କର୍କଟ ପୀଡ଼ିତ ରାଜେଶ ମଲ୍ଲିକଙ୍କୁ ଆର୍ଥିକ ସହାୟତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଟଳିପଙ୍କ ପଞ୍ଚାୟତ ଅନ୍ତର୍ଗତ କୋଦକଣା ଗ୍ରାମରେ କର୍କଟ ପୀଡ଼ିତ ରାଜେଶ ମଲ୍ଲିକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ, ରାଜେଶଙ୍କ ଦେହ ଦୀର୍ଘ 4 ବର୍ଷ ହେବ ଖରାପ ଥିଲା। କିଛି ମାସ ପୂର୍ବେ ବ୍ରେନ୍ ଟ୍ୟୁମର ଅପରେସନ୍ କରିବା ସମୟରେ ସେ କର୍କଟ ରୋଗରେ ପୀଡ଼ିତ ହୋଇ ବୋଲି ଡାକ୍ତର କହିଥିଲେ। ସେ ଜଣେ ଦିନମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ଦୁଇଟି ଛୋଟ ଛୋଟ ପିଲା। ଅର୍ଥ ଅଭାବରୁ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ବର୍ତ୍ତମାନ ଅର୍ଥ ଅଭାବରୁ ରାଜେଶ ପ୍ରତି ମାସରେ କୋମା ନ ନେଇ ପାରନ୍ତି, ଅତ୍ୟନ୍ତ ଦୟନୀୟ ଜୀବନଯାପନ କରୁଛନ୍ତି। ଏବେ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ବରିଷ୍ଠ ସଦସ୍ୟ ଜୀବନଜ୍ୟୋତି ଜୟସିଂ, ସୁଧାକର ମହାନ୍ତି, ବିଶ୍ୱନାଥ ସ୍ୱାଇଁ, ସତ୍ୟବ୍ରତ ଦାସ, ହରେକୃଷ୍ଣ ବେହେରା, ମାନସ କୁମାର ଦାସ ଏବଂ ଅମରେଶ ଛଟେଇ ପ୍ରମୁଖ ରାଜେଶଙ୍କ ବାସଭବନରେ ପହଞ୍ଚି ତାଙ୍କ ପତ୍ନୀଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ଦେବା ସହ ତାଙ୍କ ସ୍ୱାମୀଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ରାଜେଶ, ତାଙ୍କ ପତ୍ନୀ ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରିଛନ୍ତି। Bureau report, Odisha digital.
ଆପଣଙ୍କ ପରିଚୟ?
ମାନିନୀ ମଲ୍ଲିକ।
ଆଚ୍ଛା, ଆପଣ ରାଜେଶ ମଲ୍ଲିକଙ୍କର କ'ଣ ହେବେ?
ସ୍ତ୍ରୀ।
ତାଙ୍କର କ'ଣ ହେଇଥିଲା, କ'ଣ ଦେହ ଖରାପ ହେଇଥିଲା?
ତାଙ୍କର ହେଲା ବ୍ରେନ୍ ଟ୍ୟୁମର୍ ହେଇଥିଲା, ତାପରେ ଅପରେସନ୍ ହେଲା ଆଉ କ୍ୟାନ୍ସର ବାହାରିଲା।
ଆଚ୍ଛା, କେତେ ଦିନ ହେବ ବ୍ରେନ୍ ଟ୍ୟୁମର୍ କ'ଣ ହେଇଥିଲା?
ନା, ଏବେ ଭଲ ହେଲା, 4 ବର୍ଷ ହେଲାଣି ଦେହ ଖରାପ ହେଲାଣି।
ଆଚ୍ଛା, ତ ଅପରେସନ୍ ହେଇଯାଇଛନ୍ତି। ଏବେ ତାଙ୍କ ଦେହ କେମିତି କ'ଣ ଅଛି?
ଦେହ ଭଲ ନାହିଁ, ମେଡ଼ିସିନ ନେଉଛନ୍ତି ମାସ ମାସ 14 କେତେଥର 30,000, 40,000। ମେଡ଼ିସିନ ଅଭାବରୁ ପଇସା ଫଇସା ନାହିଁ, ଦେଖିଲା ବେଳକୁ ହଇରାଣ ଫଇରାଣ ଟିକେ ହେଉଛି ଆଉ।
ତ ଆଜି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ଆସିଥିଲା, ଆପଣଙ୍କୁ ଟ୍ରିଟମେଣ୍ଟ ପାଇଁ ଆର୍ଥିକ ସହାୟତା କିଛି କରିକିରି ଗଲା, 10,000 ଭଳି ଆର୍ଥିକ ସହାୟତା କରିଗଲା, ଆପଣ କ'ଣ କହିବେ?
ମୁଁ ତ ଖୁସି ଅଛି ଆଉ ଦେହ ଟିକେ ଖରାପ ହେଲେ କିଛି ସାହାଯ୍ୟ କଲେ ଟିକେ ଆଉ।
ଆଚ୍ଛା, ଆପଣ ଆଉ କାହାକୁ ରିକ୍ୱେଷ୍ଟ କରିବେ ଆପଣଙ୍କୁ କିଏ ସାହାଯ୍ୟ କରିବା ପାଇଁ?
କିଏ ଟିକେ ଅଛନ୍ତି ଟିକେ ଦୟାକରି ଟିକେ ସାହାଯ୍ୟ କର, ମୋ ସ୍ୱାମୀ ଟିକେ ଭଲ ହୁଅନ୍ତୁ ଏମିତି ଆଉ। ଗଭର୍ଣ୍ଣମେଣ୍ଟ କିଏ ଅଛନ୍ତି ଟିକେ ଭଲ କରିବେ ଏମିତି ଆଉ, ପଇସା ପତ୍ର ନାହିଁ ଆଉ।
ଆପଣଙ୍କ ପରିଚୟ?
ମୋ ନାଁ ଜୀବନଜ୍ୟୋତି ଜୟସିଂ, ମୁଁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡର ଜଣେ ମେମ୍ବର୍ସ ଅଛି। ଆମେ ବିଭିନ୍ନ ଗଣମାଧ୍ୟମରୁ ଖବର ପାଇଲୁ, ରାଜେଶ ମଲ୍ଲିକ, ତାଙ୍କ ଘର ହେଉଛି କୋଦାକଣ, ବ୍ଲକ ମହାକାଳପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା। ତାଙ୍କର ବ୍ରେନ୍ ଟ୍ୟୁମର୍ ଫାଷ୍ଟ ହେଇଥିଲା। ବ୍ରେନ୍ ଟ୍ୟୁମର୍ରୁ ସେ ବ୍ରେନ୍ କ୍ୟାନ୍ସରକୁ ଆଟାକ୍ କଲା। ଆଟାକ୍ କଲା ପରେ ସେ ଟ୍ରିଟମେଣ୍ଟ ହେଇକରି ତାଙ୍କର ଏବେ ବ୍ରେନ୍ ଅପରେସନ୍, ମୁଣ୍ଡ ଅପରେସନ୍ ହେଇଛି, ଏମିତି କଟା ହେଇଛି, ମୁଁ ଏବେ ଦେଖିଲି ଯାହା। ତ ଟ୍ରିଟମେଣ୍ଟ ପାଇଁ ତାଙ୍କ କତିରେ ପଇସା ଟିକେ ସର୍ଟ ହେଉଛି। ଆମେ ବିଭିନ୍ନ ଗଣମାଧ୍ୟମରୁ ଖବର ପାଇ ଆଜି ଆସିଥିଲୁ ତାଙ୍କୁ ଆର୍ଥିକ ସହାୟତା କରିବା ପାଇଁ, ଆଉ 10,000 ଟଙ୍କାର ଆର୍ଥିକ ସହାୟତା ମଧ୍ୟ କଲୁ। ଆଉ ତାଙ୍କ ଘର ଦେଖିଲୁ, ଘର ତ ଏତିକି ଅଛି, ସେ ରହୁଛନ୍ତି ବହୁତ ଦୟନୀୟ ଅବସ୍ଥାରେ ରହୁଛନ୍ତି। ଦୁଇଟା ଛୋଟ ପିଲା ତାଙ୍କର ପାଠ ପଢ଼ୁଛନ୍ତି, ତାଙ୍କ ପାଠ ପଢ଼ାର ଅଲରେଡ଼ି ଡୋଳି ବନ୍ଧା ସରିଲାଣି। ତ ସେ କେମିତି ପାଠ ପଢ଼ିବେ, କ'ଣ କରିବେ, ସେଥିପାଇଁ ମାନେ ଟିକେ ଯଦି କିଏ କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ କି ଗଭର୍ଣ୍ଣମେଣ୍ଟ ଟିକେ ହେଲ୍ପ କରନ୍ତେ, ତ ସେ ହୁଏତ ସେ ଲୋକଟା ଭଲ ହେଇପାରନ୍ତା, ଆଉ ତାଙ୍କ ପିଲା ପାଠ ପଢ଼ିପାରନ୍ତେ, ତାଙ୍କ ପରିବାରଟା ମାନେ ଭଲରେ ଟିକେ ସୁଖରେ ଚଳିପାରନ୍ତା। ଆମେ ମଉସା, ଆପଣଙ୍କ ପରିଚୟ କ'ଣ କହିଲେ?
ମୁଁ ରବି ମଲ୍ଲିକ।
ଆପଣ ରାଜେଶ ମଲ୍ଲିକଙ୍କର କ'ଣ ହୁଅନ୍ତି?
ମୋ ନାତି হয়।
ନାତି ହୁଅନ୍ତି। ଆପଣଙ୍କ ଆଡ୍ରେସ୍?
କୋଦାକଣ।
ବ୍ଲକ ଆମର ଜିଲ୍ଲା କେନ୍ଦ୍ରାପଡ଼ା।
ମହାକାଳପଡ଼ା, କେନ୍ଦ୍ରାପଡ଼ା।
ଆପଣଙ୍କର ପୁଅଙ୍କର, ନାତିଙ୍କର କ'ଣ ହେଇଥିଲା?
ତାର କ'ଣ କ୍ୟାନ୍ସର ହେଇଥିଲା, ତା ମୁଣ୍ଡ ଅପରେସନ୍ ହେଇଥିଲା।
ସେଠୁ ଏବେ ଟ୍ରିଟମେଣ୍ଟ ହେଉଛନ୍ତି?
ତାର ଟ୍ରିଟମେଣ୍ଟ ହେଉଛି ସବୁ।
ତାଙ୍କ ବିଷୟରେ କ'ଣ କହୁନାହାନ୍ତି?
ତାର ଟିକେ ଭଲ ଗଭର୍ଣ୍ଣମେଣ୍ଟ ଟିକେ ତାକୁ ସାହାଯ୍ୟ କଲେ ଏଇଟା ଭଲ ହୁଅନ୍ତା ଟିକେ।